ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଆପଣଙ୍କ ମନପସନ୍ଦର ସ୍ପେଶାଲ ରେସିପି ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ଆମେ ବନେଇବା ଏଗ୍ ଚପ୍। ଏଗ୍ ଚପ୍ ବନେଇବା ପାଇଁ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା କାଟି ନେଇଛି, କିଛି ରସୁଣ ଅଦାକୁ ଗ୍ରେଡ୍ କରି ନେଇଛି, କିଛି ଧନିଆ ପତ୍ର ନେଇ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ 5ଟା ଅଣ୍ଡାକୁ ସିଝାଇ ତାକୁ ମଝିରୁ ଦୁଇ ଫାଳ କରି ନେଇଛି। ଦେଖନ୍ତୁ, ଏଠି ମୁଁ 2ଟି ଆଳୁ ମଧ୍ୟ ସିଝାଇ ନେଇ ନେଇଛି। ଏବେ ଆମେ ପ୍ୟାନ୍ରେ ଅଳ୍ପ ତେଲ ନେଇ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା କଞ୍ଚା ଆଉ ଶୁଖିଲା ଲଙ୍କାକୁ ଏଥିରେ ଆଡ଼୍ କରିନେବା ଓ କିଛି ସମୟ ଫ୍ରାଏ କରିନେବା। ଏବେ ଆମେ ଗ୍ରେଟ୍ କରି ରଖିଥିବା ଅଦା ରସୁଣକୁ ଏଥିରେ ଦେଇ ଦେଇ ଏସବୁକୁ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ଅଦା ରସୁଣ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇ ଦେଇ ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ସେ ଆଳୁକୁ ସବୁ ଚକଟି ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇନେବା, 1 ଚାମଚ ଚିଲି ପାଉଡର ମଧ୍ୟ ଦେଇଦେବା ଏବଂ ହାଫ୍ ଚାମଚ ଜିରା ପାଉଡର ଦେଇ ଏସବୁକୁ ଭଲ ଭାବେ ମିଶାଇ ନେବା। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତିନି, ତ ଆପଣମାନେ କମ୍ ରାଗ ଦେଇପାରିବେ ବା ଚିଲି ପାଉଡରକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ଆଳୁ ଏଠି ରେଡ଼ି ହେଇଗଲାଣି। ଆମେ ଏସବୁକୁ ଗୋଟେ ଜାଗାକୁ ଭଲ ଭାବେ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ଗୋଟେ ଜାଗାରେ 3ରୁ 4 ଚାମଚ ବେସନ ନେଇନେବା। ଏଥିରେ ଆମେ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବେ ଗୋଳାଇ ନେବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇ ଏସବୁକୁ ଗୋଳାଇ ନେବା, ଅଧିକ ପାଣିଆ କରିବନି। ଅଣ୍ଡା ଚପ୍ ତ ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆପଣମାନେ ରେସିପିକୁ ଘରେ ଟ୍ରାଏ କରିବେ, କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏବେ ହାଫ୍ ଚାମଚ ପରି ଚିଲି ପାଉଡର ମଧ୍ୟ ଏଥିରେ ଦେଇଦେଲି ଏବଂ ହାଫ୍ ଚାମଚ ପରି ଗରମ ମସଲା ଦେଇଦେଲି ଏବଂ ଅଳ୍ପ ଖାଇବା ସୋଡ଼ା ମଧ୍ୟ ଏଥିରେ ଦେଇ ଦେଇ ଏସବୁକୁ ଭଲ ଭାବେ ଗୋଳାଇ ନେଉଛି। ଦେଖନ୍ତୁ, ଆମର ଏଠି ବଟର ରେଡ଼ି ହେଇଗଲାଣି। ଏବେ ଆମେ ଏସବୁକୁ ଛାଣିବା ପାଇଁ କଡ଼େଇରେ ତେଲ ଆଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ମଧ୍ୟ ଛାଡ଼ି ନେବା। ଦେଖନ୍ତୁ, ଏବେ ଆମେ ରଖିଥିବା ଆଳୁକୁ ଯେଉଁ ସାଇଡ଼୍ ଆମେ ଅଣ୍ଡାର କାଟିଥିବା ତା ଉପରେ ଏମିତି ଭଲ ଭାବେ ଦେଇନେବା। ଦେଖନ୍ତୁ କେମିତି ମୁଁ ଏସବୁକୁ ଭଲ ଭାବେ ଦେଇଦେଉଛି। ଆପଣମାନେ ଚାହିଁଲେ କେଶରକୁ ମଧ୍ୟ କାଢ଼ିକି ଆଳୁ ସହିତ ଚକଟି ପାରିବେ, କିନ୍ତୁ ମୁଁ ଏଥିରେ କେଶରକୁ କାଢ଼ିନି, ତାରି ଉପରେ ମୁଁ ଆଳୁକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଆମେ ସବୁ ଅଣ୍ଡାକୁ ସେମ୍ ପ୍ରୋସେସ୍ରେ ରେଡ଼ି କରିନେବା। ଏବେ ଆମେ ଗୋଳେଇକି ରଖିଥିବା ବେସନରେ ଏସବୁକୁ ଆଡ଼୍ କରି ନେଇ କିଛି ସମୟ ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗରମ କରିବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏସବୁକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଆମର ଏଠି ଅଣ୍ଡା ଗୁଡ଼ିକ ଭଲ ଭାବେ ହେଇଯାଇଛି। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ମଧ୍ୟ ସେତିକି ୟମି ଲାଗିବ। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଘରେ ଟ୍ରାଏ କରିବେ। ଦେଖନ୍ତୁ, ସେମ୍ ପ୍ରୋସେସରେ ବାକି ଥିବା ଅଣ୍ଡା ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଆମର କମ୍ ସମୟରେ ଅତି ସହଜରେ ଘରେ କିପରି ଅଣ୍ଡା ଚପ୍ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।